ସରକାରୀ ସୁବିଧା। ପାଣି ପାଇଁ କଲବଲ ସାଧାରଣ ଜନତା। ନେତା ମନ୍ତ୍ରୀଙ୍କର ମିଛ ଢିଣ୍ଡୋରା, ଓଡ଼ିଶାରେ ସବୁଠି ବିକାଶ ଧାରା। ନିର୍ବାଚନ ପାଖେଇ ଆସିଲେ ନେତା ମନ୍ତ୍ରୀ ଗାଁ ମୁହାଁ ହୋଇଥାନ୍ତି ଆଉ ଦେଇଥାନ୍ତି ଅନେକ ପ୍ରତିଶ୍ରୁତି। କାଳକ୍ରମେ ସବୁ ପ୍ରତିଶ୍ରୁତି ପାଣି ଫୋଟକା ଭଳି କୁଆଡ଼େ ମିଳେଇଯାଏ। ଏବେ ବି ଅବହେଳିତ ଅନେକ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହେଉ କି ପାନୀୟ ଜଳ ବ୍ୟବସ୍ଥା, ସବୁ ଫେଲ୍। ଏହା ସହ ଫେଲ୍ ମାରିଛି ବସୁଧା ଯୋଜନା। ଗ୍ରାମବାସୀଙ୍କ ଭରସା ଚୁଆ ପାଣି। ଗାଁରେ ପହଞ୍ଚି ପାରୁନି ସରକାରୀ ସୁବିଧା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ କସିନୀପଦର ପଞ୍ଚାୟତର ଶଶୀପଦର ଗାଁର ଶିମୁଳି ସାହିରେ। ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଶିମୁଳି ସାହିର 30 ପରିବାରଙ୍କ ପାଇଁ ଗୋପିଙ୍ଗିଆ ଡ୍ୟାମ୍ ତଳେ ଥିବା ବିଲ ନିକଟ ଚୁଆ ପାଣି ହିଁ ଭରସା। ଖରା ହେଉ କି ବର୍ଷା, ବର୍ଷ ତମାମ ଏମାନେ ଚୁଆ ପାଣି ଉପରେ ନିର୍ଭର। ଗାଧୋଇବା, ପିଇବା, ରୋଷେଇ କରିବା ଆଦି ପାଇଁ ଏହି ଚୁଆ ପାଣି ହିଁ ସାହାରା। ତଥାପି ନିଘୋଡ଼ ନିଦରେ ଶୋଇଛି ପ୍ରଶାସନ। ଦୀର୍ଘ ବର୍ଷ ହେବ ଏହି ଶିମୁଳି ସାହି ଗାଁର ଲୋକେ ପାଣି ସମସ୍ୟା ନେଇ ଅନେକ ଥର ଅଭିଯୋଗ କରିଆସିଛନ୍ତି।
ଆଜ୍ଞା, ସମସ୍ୟା କହିଲେ ତ କେତେ ଦିନରୁ କହିଲେ ବହୁତ ବର୍ଷ ହେବ। ଯେହେତୁ ଏଇ ଶାଶୀପଦର ଗାଁଟା କହିଲେ ଯେବେ ଉତ୍ପତ୍ତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯେହେତୁ ଆମର ବର୍ତ୍ତମାନକୁ 5 ପିଢ଼ି ହେଲାଣି, 5 ପିଢ଼ି ହେଲାଣି, କିନ୍ତୁ କୌଣସି ଏଠି ଜଳର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, କୂଅ କିମ୍ବା ନଳକୂଅ ଏମିତି କିଛି ସୁବିଧା ନାହିଁ। ବର୍ତ୍ତମାନ ଅଳ୍ପ ଦିନ ହେବ ଏଇଟା ଗୋଟେ ନଳକୂଅ ହେଇଥିଲା, କିନ୍ତୁ ସେ ନଳକୂଅର ଅବସ୍ଥା ଏମିତି ଯେ ସେଇଠି ନଳକୂଅ ମାରିଲେ ନାହିଁ କି ସେଇଟା ପାଣି ବାହାରୁଛି, ଯେଉଁଟା ସେ ପାଣିରୁ ସେଇଟା ଗୋଟେ ଅଲଗା ପ୍ରକାର ଜିନିଷ ବାହାରୁଛି, ସେଇଟା ପିଇବା ଉପଯୁକ୍ତ ନାହିଁ କି ଗାଧୋଇବା ବି ଉପଯୁକ୍ତ ନାହିଁ।
ପାଣି ସମସ୍ୟାକୁ ନେଇ ପଞ୍ଚାୟତ ଠାରୁ ଏମିତିକି ଜିଲ୍ଲାପାଳଙ୍କ ଜନଶୁଣାଣି, ଫିରିଙ୍ଗିଆ ବିଡିଓ, ଜଳ ଯୋଗାଣ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଲିଖିତ ଭାବରେ ପାଣି ସମସ୍ୟାର ସମାଧାନ ପାଇଁ ଗୁହାରି ମଧ୍ୟ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପାଣି ସମସ୍ୟାର ସମାଧାନ କରାଯାଇନଥିବା ବେଳେ କାଗଜ କଲମରେ ସବୁ ସମସ୍ୟାର ସମାଧାନ ହୋଇଥିବା କିଛି ସରକାରୀ କାଗଜପତ୍ର ରିପୋର୍ଟରୁ ଜଣାପଡ଼ିଛି। ଗାଁରେ ଗୋଟିଏ ନଳକୂପ ଅଛି, ତାହା ମଧ୍ୟ ଠିକ୍ ଭାବରେ କାମ କରୁନି। ଏହି ନଳକୂପରୁ 2 ବାଲ୍ଟିରୁ ଅଧିକ ପାଣି ବାହାରୁନାହିଁ। ଯେତିକି ବି ବାହାରୁଛି ତାହା ପୁଣି ଗୋଳିଆ। ତେଣୁ ଏହି ପାଣି ପିଇବା କି ରୋଷେଇ କରିବା ଉପଯୋଗୀ ହୋଇପାରୁନାହିଁ। କୂଅ କି ଅନ୍ୟାନ୍ୟ ବ୍ୟବସ୍ଥା ନଥିବା ବେଳେ କାଗଜ କଲମରେ 3ଟି ନଳକୂପ ଓ 3ଟି କୂପ ଥିବା ଦର୍ଶାଯାଇଛି। ବସୁଧା ଯୋଜନାରେ ବାରେବାଟା ନାଳଠାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହି ଗାଁକୁ ପାଣି ଆରମ୍ଭରୁ ଯାଇନଥିବା ବେଳେ କିଛି ସାହିକୁ ପାଇପ୍ ବିଛାଯାଇଛି। ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଣି ନଯାଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହ ଶଶୀପଦର ଗାଁରେ ସମ୍ପୂର୍ଣ୍ଣ ପାଣି ଯୋଗାଉଥିବା କାଗଜପତ୍ରରେ ଉଲ୍ଲେଖ ହୋଇଛି। ବର୍ତ୍ତମାନ ବି ଗ୍ରାମବାସୀ ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ଚୁଆପାଣି ଉପରେ ଭରସା କରି ଚଳୁଛନ୍ତି। ପାଣି ସମସ୍ୟାରେ ଏହି ଗ୍ରାମବାସୀ ସମ୍ମୁଖୀନ ହେଉଥିବା ବେଳେ ତୁରନ୍ତ ଗାଁରେ ପାଣି ଯୋଗାଇ ଦିଆନଗଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଶିମୁଳି ସାହିର 30 ପରିବାରର 150ରୁ ଉର୍ଦ୍ଧ୍ୱ ଜନସାଧାରଣ ଦାବି କରିଛନ୍ତି।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅବହେଳିତ ଅନେକ ଗାଁ। ଆଜି ଆମେ ପହଞ୍ଚିଛୁ ଏଇ ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତର ଶାଶୀପଦର ଗାଁରେ। ଏହି ଗାଁରେ ଆଜି ବି ଅବହେଳିତ ଏବଂ ସେମାନେ ପାଣି ଟୋପାଏ ପାଇଁ କିଲୋମିଟର କିଲୋମିଟର ଆସିବାକୁ ପଡ଼ୁଛି।
କ'ଣ ସମସ୍ୟା ଆଜ୍ଞା? ପାଣି ତ ଆଗରୁ ଏକା ଏମିତି ଅସୁବିଧା ଅଛି, ଆଉ କିଛି ଗୋଟେ ସୁବିଧା କରିଦେଉନାହାନ୍ତି, କିଛି ନାହିଁ। ଯାହାର ପାଖକୁ ଗଲେ ବି ସେମାନେ ହଁ କରିଦେବୁ, ଏଇ ବର୍ଷ କରିଦେବୁ, ଆସନ୍ତା ବର୍ଷ କରିଦେବୁ ବୋଲିକିରି ସମସ୍ତେ କହୁଛନ୍ତି, କିନ୍ତୁ କେହି କରିଦେଉନାହାନ୍ତି। ଆମର ଏଇଟା ପୂର୍ବପୁରୁଷରୁ ଏଇ ଚୁଆଁ ଆମର ମାନେ ଶ୍ୱଶୁର ଶାଶୁ ସମସ୍ତେ ଖାଉଥିଲେ। ଆମେମାନେ ବି ଆଜି 18-20 ବର୍ଷ ହେଲାଣି ବାହାସାହା ହେଇକିରି ଆସିଲୁଣି, ପରଂ ଏଇ ପାଣି ଏକା ଖାଉଛୁ। ବର୍ଷା ହଉ, ରାତି ହଉ, ଦିନ ହଉ, ମନେକର ଯଦି ବି ଗେଷ୍ଟ ପଳେଇ ଆସିଲେ ଆମର ପାଇଁ ଏକା ଥିବ ପାଣି, ହେଲେ ବି ଅଧା ରାତିରେ ଆମେ ପାଣି ନେଇ ଆସିକି ରୋଷେଇ କରିକି ସେମାନଙ୍କୁ ଦେଉଛୁ। ପିଲାମାନଙ୍କୁ ବି ଧରିକିରି ଆସୁଛୁ। କାହାର ଛୋଟ ଛୋଟ ପିଲା ଯଦି ଘରେ ବାପା ମା' ନାହାନ୍ତି ଧରିବା ପାଇଁ ବୋଇଲେ ନିଜେ ଆମେ ମା' ମାନେ ଧରିକି ଆସୁଛୁ, ଗାଧଉଛୁ, ପାଣି ଧରୁଛୁ, ପିଲା କାଖଉଛୁ, ତାପରେ ଯାଉଛୁ ଘାଟି ପାହାଡ଼ ଉଠିକି। ଆଉ ବହୁତ ହଇରାଣ ହେଉଛୁ ଆଜ୍ଞା। ବର୍ଷା ମାସରେ ଗୋଡ଼ ଖସିଗଲେ ଆମେ ବି ପଡ଼ିଯାଉଛୁ କି ପିଲାମାନେ ପାଣି ବି ପଡ଼ିଯାଉଛି, ଏମିତି ହେଇକିରି ଆସୁଛୁ, ଆଉ ଥରେ ବୁଡ଼େଇକି ନେଇକି ଯାଉଛୁ, କିନ୍ତୁ କିଛି ଗୋଟେ ସାହାଯ୍ୟ ଆମକୁ କେହି କରୁନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ ସାର୍ ପାଣି ପାଇଁ।
କନ୍ଧମାଳରୁ ଉତ୍ତମ ଖମାରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।